ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କେନ୍ଦ୍ର ଅର୍ଥରେ ଉଦ୍ଘାଟନ ହେବାକୁ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଥିବା ନାମ ଫଳକରେ ସାଂସଦଙ୍କ ନାମ ଉଲ୍ଲେଖ ନଥିବାରୁ ବିଜେପିର କର୍ମକର୍ତ୍ତାମାନେ ଉତ୍ତେଜିତ ହେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆର୍ଥିକ ଅନୁଦାନରେ ଏକ ନୂତନ ଗୃହର ଉଦ୍ଘାଟନ ହେବାକୁ ଥିଲା। ମାତ୍ର ସେଥିରେ ଲାଗିଥିବା ନାମ ଫଳକରେ କେବଳ ବିଧାୟକଙ୍କ ନାମ ଥିବାରୁ କାହିଁକି ସାଂସଦଙ୍କ ନାମ ଫଳକରେ ନାହିଁ, ତାକୁ ନେଇ ବିଜେପି ପକ୍ଷରୁ ନୂତନ ଗୃହ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଫଳକରେ ନାମ ପରିବର୍ତ୍ତନ ସହ ତୁରନ୍ତ ଡାକ୍ତର ପଦବୀ ପୂରଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା।
ଆଜି ଭାରତ ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନୁଦାନରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓପିଡି ଗୃହର ଉଦ୍ଘାଟନ ହେବା ପାଇଁ ଯାଉଛି। କିନ୍ତୁ ପରିତାପର ବିଷୟ, ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଅନୁଦାନ ନେଇ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ବାଲେଶ୍ୱର ସାଂସଦଙ୍କୁ ସେ ଉଦ୍ଘାଟନୀ ଉତ୍ସବକୁ ନିମନ୍ତ୍ରଣ କରିନାହାନ୍ତି। ତା ଛଡ଼ା ଏଠାରେ ଯେଉଁ ନାମ ଫଳକଟି ଲାଗିଛି, ସେ ନାମ ଫଳକରେ ମଧ୍ୟ ବାଲେଶ୍ୱର ସାଂସଦଙ୍କର ନାମ ନାହିଁ। ତାକୁ ପ୍ରତିବାଦ କରି ବାଲିଆପାଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଆଜି ପ୍ରତିବାଦ କରୁଛୁ। ବାଲିଆପାଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଘୋର ଅଭାବ ଥିବାବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ କେନ୍ଦ୍ର ସରକାରଙ୍କର ଅନୁଦାନ ନେଇକି ନିଜ ନାଁରେ ଡିଣ୍ଡିମ ପିଟିବାର ଯେଉଁ ଅପପ୍ରଚାର କରୁଛନ୍ତି, ତାକୁ ଆମେ କଡ଼ା ବିରୋଧ କରୁଛୁ। ଆଜିର କାର୍ଯ୍ୟକ୍ରମକୁ ଆମେ ପ୍ରତିବାଦ କରିକି ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆଜି କାର୍ଯ୍ୟକ୍ରମ ବାତିଲ କରନ୍ତୁ। ଏ କାର୍ଯ୍ୟକ୍ରମ ପୁଣି ଥରେ ହେଉ, ଯେଉଁଥିରେ କି ବାଲେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣ କରାଯାଉ। ତତ୍ ସହିତ ଯେଉଁ ନାମ ଫଳକ ଲାଗିଛି, ଆମର ଏଇ ଯେଉଁ ନୂଆ ଓପିଡି ଗୃହ ଉଦ୍ଘାଟନ ହେବ, ସେଇଥିରେ ମଧ୍ୟ ଆମର ବାଲେଶ୍ୱର ସାଂସଦଙ୍କର ନାମ ରହୁ, ତାପରେ ଯାଇକି ଏ ଗୃହ ଉଦ୍ଘାଟନ ହେବ। ଏଇଟା ଆମେ ଦାବି କରୁଛୁ।
ତେବେ କିଛି ଘଣ୍ଟାର ବ୍ୟବଧାନ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରୁଥିବା ସମୟରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବାକ୍ବିତଣ୍ଡା ଲାଗି ରହିଥିଲା। ତେବେ ବିକ୍ଷୋଭକାରୀମାନେ କେନ୍ଦ୍ର ଅନୁଦାନକୁ ନିଜର କହି ବାହାବା ନେଉଥିବା ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ସମାଲୋଚନା କରିଥିଲେ।
ଏଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ବିଲ୍ଡିଂର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ପୁରୁଣା ବିଲ୍ଡିଂଟା ପ୍ରାୟ ନଷ୍ଟ ହେଲାଣି, ତେଣୁ ସେଥିପାଇଁ ଗୋଟେ ବିଲ୍ଡିଂ ଏଠି ତିଆରି ହେଇଛି। ସେଇଟା ଆଜି ଉଦ୍ଘାଟନ ହେବାର ଥିଲା, ଉଦ୍ଘାଟନ ହେଇଛି।
ସାର୍, କେତେ ଲୋକ ସାର୍ ଉପକୃତ ହେଇପାରିବେ?
ପୁରା ଏଠି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଯୁକ୍ତ ଭୋଗରାଇ, ଜଳେଶ୍ୱର, ବସ୍ତାରୁ ବି କିଛି ଲୋକ ଆସିବେ। ପାଖାପାଖରେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ।
ସାର୍, ଟିକେ ଅଭିଯୋଗ ସାର୍ ରହୁଛି ସାର୍, ଡାକ୍ତର ଅଭାବ ଲୋକ ଯାହା ଅଭିଯୋଗ କରୁଛନ୍ତି।
ଡାକ୍ତର ଅଭାବ ଏ ଭାରତବର୍ଷ ଚାରିଆଡ଼େ ଅଭାବ। ଯେଉଁମାନେ ପାଉଛନ୍ତି ସେମାନେ ପିଜି ପାଇକି ଚାଲି ଯାଉଛନ୍ତି। ତଥାପି ଚେଷ୍ଟା କରିକି ଅଣା ହେଉଛି ଡାକ୍ତରଖାନା ଚଳାଇବା ପାଇଁ। ଆଉ ଅଳ୍ପ ଦିନ ଭିତରେ ଡାକ୍ତର ସମସ୍ୟାର ସମାଧାନ ହେଇଯିବ, ସେମିତି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପାଇଁ ଯୋଜନା କରିଛନ୍ତି।
ସାର୍, ଆଉ ଟିକେ ସାର୍, ଏଇ ବିଜେପି କର୍ମୀମାନେ ବିରୋଧ କରୁଥିଲେ ଏଇ ଯେଉଁ ଉଦ୍ଘାଟନ, କ'ଣ ସାର୍?
ରାଜନୈତିକ ଦଳ ବିରୋଧ କରିବେ, ସେନେ କିଛି ଅଛି? ସେନେ ତ କିଛି ମୁଁ ତ ଆସିବାକୁ କିଛି ନାହିଁ। କାହିଁ ଆପଣ ତ କହୁଛନ୍ତି ବିରୋଧ କରୁଥିଲେ, ମୁଁ ତ ଏଠି ଦେଖୁଛି କିଛି ନାହିଁ। ଆଉ ତେଣୁ ମୁଁ ଜାଣିବି କି କ'ଣ ପାଇଁ ବିରୋଧ କରୁଥିଲେ, କିଛି କରୁଥିଲେ ମୁଁ ଜାଣିନି। ନାଇଁ ତ ମୋ ସମୟରେ କିଛି ମୁଁ ତ ଦେଖୁଛି କିଛି ନାହିଁ।
ଅନ୍ୟପକ୍ଷରେ ପୁଲିସ ସରକାରୀ କାର୍ଯ୍ୟକ୍ରମକୁ ବାଧା ଦେଉଥିବା ଅଭିଯୋଗରେ ସମସ୍ତ ବିଜେପି କର୍ମୀମାନଙ୍କୁ ଅଟକ ରଖିଥିବା ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମର ସ୍ଥାନୀୟ ବିଧାୟକ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ ପାଇଁ ଗୋଟେ ପ୍ରୋଗ୍ରାମ ଥିଲା। ତାକୁ ବିରୋଧ କରି ବିଜେପି କିଛି କର୍ମୀ ପ୍ରତିରୋଧ କରୁଥିଲେ ଯେ ନାମ ଫଳକରେ ଏମ୍ପିଙ୍କର ନାମ ନାହିଁ। ତେଣୁ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ତାକୁ ଆମର ଅଟକ ରଖାଯାଇଛି ଏବଂ ପଚରା ଉଚରା ଚାଲିଛି କାହିଁକି ସେମାନେ ବିରୋଧ କରୁଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।